ସେହିଦିନ ଯେବେ ତୁମେ ମୋତେ ପସନ୍ଦ ଆସିଥିଲ, ମାନ କି ଦୁନିଆ ସେହିଦିନ ରହିଗଲା। ମୋତେ ସେହିଦିନ ଲାଗିଲା ମୋତେ ଯେମିତି ମୋ ଦୁନିଆ ମିଳିଗଲା। ଯାହା ବି କରୁଥିଲି ଖାଲି ତୁମ କଥା ଭାବୁଥିଲି। ବସିବା ବେଳେ ତୁମ କଥା, ଶୋଇବା ବେଳେ ତୁମ କଥା, ଖାଇବା ବେଳେ ତୁମ କଥା। ବାସ୍ ଗୋଟେ ଦିନ, ଯେଉଁଦିନ ତୁମକୁ ହାତ ମାଗିଥିଲି ନା, ସେଦିନ ଟାଇମ୍ ପାସ୍ କରିବା ପାଇଁ ନାହିଁ, ବରଂ ଜୀବନ ସାରା ସାଥିରେ ରହିବା ପାଇଁ। ଆଉ ସେହିଦିନ ମୋତେ ଭଲ ଭାବରେ ମନା କରିଦେଲ। ମୁଁ ତ ଭାଙ୍ଗି ପଡ଼ିଥିଲି ପୁଣି, କିନ୍ତୁ ମୁଁ ବିଶ୍ୱାସ ଭାଙ୍ଗି ନଥିଲି। ତୁମ ସହ କଥା ହେବା ପାଇଁ ଲାଗିଲି, କିନ୍ତୁ ଧୀରେ ଧୀରେ ତୁମେ ମୋ ଜୀବନରୁ ଚାଲିଗଲ, ମୋ ଭାବନାରୁ ଚାଲିଗଲ, ମୋତେ ବହୁତ ଦୂର କରିଦେଲ। ଆଉ ମୋ ସାମ୍ନାରେ ଗୋଟେ ନୂଆ ଜୀବନ ଥିଲା, ଆଉ ମୋ ପାଖରେ ଦୁଇଟି ରାସ୍ତା ଥିଲା। ପ୍ରଥମେ, ମୁଁ ତୁମ ପାଇଁ ମୋ ଜୀବନ ବର୍ବାଦ କରିଦେବି। ସେକେଣ୍ଡ, ବହୁତ ଆଗକୁ ଯିବି। ତ ମୁଁ ସେକେଣ୍ଡ ରାସ୍ତାକୁ ବାଛି ନେଲି। ଜାଣିଥିଲି କହିବା ଆଉ ଭାବିବା ସହଜ, କିନ୍ତୁ ବାଛିବା କଷ୍ଟ। ଆଉ ମୁଁ ସେହି ରାସ୍ତା ବାଛି ନେଲି ଯେଉଁ ରାସ୍ତା ବହୁତ କଷ୍ଟକର ଥିଲା, ଯାହା ତୁମ ଭାବନା ଥିଲା। ଆଉ ସେହି ଦିନ ଆଉ ଆଜିର ଦିନ ବହୁତ ଫରକ। ଆଉ ଗୋଟେ କଥା କହିବି, ଧନ୍ୟବାଦ ମୋତେ ନା କହିଥିବାରୁ, ଧନ୍ୟବାଦ ତୁମେ ଏମିତି ଧୋକା ଦେଇଥିବାରୁ, ଧନ୍ୟବାଦ ମୋ ଜୀବନରେ ନଥିବାରୁ, ଧନ୍ୟବାଦ ମୋତେ ଗୋଟେ ନୂଆ ରାସ୍ତା ଦେଖାଇଥିବାରୁ, ଧନ୍ୟବାଦ ମୋତେ ଗୋଟେ ନୂଆ ଜୀବନ ଦେଇଥିବାରୁ, ଧନ୍ୟବାଦ ଗୋଟେ ନୂଆ ନାଁ ଦେଇଥିବାରୁ, ଧନ୍ୟବାଦ ଗୋଟେ ନୂଆ ମଣିଷ ବନାଇଥିବାରୁ। କ'ଣ ପାଇଁ ନା ଆଜି ମୁଁ ଯାହା ବି ହୋଇଛି ନା, ତୁମ ନାଁ କହିବାର ବହୁତ ବଡ଼ ରୋଲ୍ ଥିଲା। ଆଜି ଯେଉଁ ସୁନ୍ଦର ରାସ୍ତା ବାଛିଛି ନା, ତୁମ ନାଁ କହିଥିବାରୁ ମିଳିଛି। ଭାଇମାନେ, ଯଦି କିଏ ତୁମକୁ ଛାଡ଼ିଯାଏ, କୁହ ଧନ୍ୟବାଦ। ଯଦି କିଏ ତୁମ ହୃଦୟକୁ ଭାଙ୍ଗିଦିଏ, କୁହ ଧନ୍ୟବାଦ। ଯଦି କିଏ ତୁମକୁ ଖରାପ ଭାବରେ ଛାଡ଼ିଦିଏ ତ କୁହ ଧନ୍ୟବାଦ। ଯଦି କିଏ ତୁମକୁ ହର୍ଟ କରେ ତ କୁହ ଧନ୍ୟବାଦ। ଯେବେ ତୁମକୁ କିଏ ନା କହିବ ତ କୁହ ଧନ୍ୟବାଦ। କ'ଣ ପାଇଁ ନା ଯେବେ ତୁମ ହୃଦୟ ଭାଙ୍ଗିବ, ତୁମେ ଆଗକୁ ବଢ଼ିବ, ନୂଆ ଜୀବନ ମିଳିବ, ନୂଆ ନାଁ ମିଳିବ। ସେହି ସମୟ ସବୁଠୁ ଖରାପ ସମୟ ନୁହେଁ, ବରଂ ଭଲ ଦିନ ଭାବ। ଦେଖିବ ତାଙ୍କଠୁ ଭଲ ମଣିଷ ମିଳିବ। କିଏ କହିପାରିବ ଭଗବାନ ଜାଣିଶୁଣି ଏମିତି କଲେ ତାଙ୍କଠୁ ସୁନ୍ଦର ମଣିଷ ପାଇଁ? ତାଙ୍କଠୁ ସୁନ୍ଦର ମଣିଷ ତୁମକୁ ଅପେକ୍ଷା କରିଥିବ, ତୁମକୁ ତାଙ୍କଠୁ ଅଧିକା ଭଲ ପାଇବ ନା ତୁମେ କେବେ ବି ସ୍ୱପ୍ନରେ ଭାବିଥିବ। ତ ଯେବେ ଆଗକୁ ଯିବ, ନୂଆ ଜୀବନ ମିଳିବ। ତ ସେଥିପାଇଁ ଯିଏ ବି ତୁମକୁ ଧୋକା ଦେଉଛି, ତାଙ୍କୁ ଗୋଟେ କଥା କହିବ, ଧନ୍ୟବାଦ ତୁ ମୋତେ ଧୋକା ଦେଇଥିବାରୁ। ଆଉ ବହୁତ ଆଗକୁ ଯାଅ, ଦେଖିବ ସୁନ୍ଦର ମଣିଷ ତୁମକୁ ଅପେକ୍ଷା କରିଥିବ। ଆଉ ନିଜକୁ ସେହି ଲେବୁଲ ପର୍ଯ୍ୟନ୍ତ ପହଞ୍ଚାଇବାକୁ ପଡ଼ିବ। ଯିଏ ତୁମକୁ ବ୍ଲକ୍ କରିଥିଲା, ସେ ପୁଣି ତୁମକୁ ଅନବ୍ଲକ୍ କରି ମେସେଜ କରିବ, ହ୍ୟାଲୋ, ଜାଣିପାରିଲ? ଆଉ ତୁମେ ରିପ୍ଲାଏ ଦେବ, ତୁମେ କିଏ? ଭାଇମାନେ, ମଜା ବହୁତ ଆସିବ ସେତେବେଳେ। ସେଥିପାଇଁ ଏବେ ଲାଗିଯାଅ ସଫଳ ହେବା ପାଇଁ, ଷ୍ଟ୍ରଗଲ୍ କର, ଆଉ ସଫଳ ହେଲା ପରେ ମୋତେ ମନେ ପକାଇବ। Best of luck, bye bye.